Sainath. Hello friends, good morning. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଛି, ତାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କେମିତି ଲାଗୁଛି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର। ମୁଁ ଆଜି ପ୍ରସ୍ତୁତ କରିବି ମୁଗ ଜାଇରେ କଖାରୁ ପତ୍ର ପକାଇ ଏହି ଟେଷ୍ଟି ରେସିପିଟି। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପିଟି ମୋର ବହୁତ ବଢ଼ିଆ ଲାଗିବ। ଏବେ ମୁଁ କିଛି କଅଁଳିଆ କଖାରୁ ପତ୍ର ଆଣିଛି। ତାକୁ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ବାଛିଦେବା। ଏମିତି କଖାରୁ ପତ୍ରର ଶିରା ଗୁଡ଼ିକ ବାହାର କରିଦେବେ, ତାକୁ ବାଛିଦେବେ। ଏହିଭଳି ଭାବରେ ପତ୍ର ଓ ଡେମ୍ଫକୁ ଭଲ ଭାବରେ ବାଛିଦେବେ। ଦେଖନ୍ତୁ, ଏହାପରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସବୁ ପତ୍ର ବାଛି ଦେଇଛି। କଅଁଳିଆ ଯେହେତୁ ସେ ପତ୍ର ଗୁଡ଼ିକ ସବୁ ଅଛି, ତାକୁ ଟିକେ ଛିଣ୍ଡେଇ ଦେବା। ପତ୍ର ଗୁଡ଼ିକୁ ଭଲ ଭାବରେ ବାଛି ଦେଲା ପରେ ଏବେ ତାକୁ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ତାକୁ ଏବେ ଛାଣି ରଖିଦେଇଛି। ଏହି ରେସିପିଟି ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ, ମୁଁ ଯେଉଁ କଖାରୁ ଶାଗ ଗୁଡ଼ିକ ଧୋଇ ରଖିଥିଲି, ଏବେ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଭଳି ଭାବରେ ଛୋଟ ଛୋଟ କରି କାଟିଦେବେ। ଗୋଟେ ଟମାଟୋକୁ ମୁଁ କାଟି ରଖିଦେଇଛି। କିଛି ସୋରିଷ, ଗୋଟେ କପ୍ ମୁଗ ଜାଇକୁ ଧୋଇ ରଖିଦେଇଛି। 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଛେଚି ଦେଇଛି ଓ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ ରଖିଛି। ଏବେ ଗ୍ୟାସ୍ ଅନ୍ କରିବା, ପାତ୍ର ବସାଇ ସେଥିରେ କିଛି ତେଲ ଦେବା, କିଛି ସୋରିଷ ପକାଇବା। ସୋରିଷଟି ବି ଫୁଟିଗଲାଣି, ଦେଖନ୍ତୁ। ସେଥିରେ ଛେଚି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ସେଥିରେ ଏବେ କିଛି ଆମେ ପାଣି ଦେଇଦେବା। କଞ୍ଚା ଲଙ୍କା ସହିତ ଆପଣ ରସୁଣ ବି ଛେଚି ପକାଇ ପାରିବେ। ଯେହେତୁ ଆମର ପିଆଜ ରସୁଣ ଖାଉନାହୁଁ, ସେଥିଲାଗି ମୁଁ ପକାଇ ନାହିଁ। ଆପଣ ବି ରସୁଣ ପକାଇ ପାରିବେ। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ଯେହେତୁ ମୁଗ ଜାଇଟି ପକାଇବା, ମୁଗ ଜାଇଟି ସିଝିବା ପାଇଁ ଟିକିଏ ମୁଗ ଜାଇଟି ପକାଇ ଦେଉଛି। ଏବେ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏହାପରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇ ଦେଉଛି। ଟିକେ ଘାଣ୍ଟି ଦେବା। ଏହାପରେ ଘୋଡ଼ାଇ ଦେବା ତାକୁ। ଘୋଡ଼େଇ ସାରିଲା ପରେ ଏବେ ମୁଁ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିଦେଉଛି। କିଛି ସମୟ ତାକୁ ସିଝେଇବାକୁ ଛାଡ଼ିଦେବା। ଯେହେତୁ ମୁଗ ଜାଇଟା ପଡ଼ିଛି, ମୁଗ ଜାଇଟାକୁ ବହୁତ ସିଝେଇବେନି, ତାର ଟିକେ ଟିକେ।
ଅଳ୍ପ ସିଝିଲା ପର୍ଯ୍ୟନ୍ତ ମୁଗ ଜାଇଟିକୁ ରଖିଥିବେ। ଯେମିତି ଦେଖନ୍ତୁ, ଏମିତି ଗୋଟି ଗୋଟି ଟିକେ ଦେଖାଯାଉଥିବ, ସେଇଭଳି ଭାବରେ ମୁଗ ଜାଇଟିକୁ ସିଝେଇ ଦେବେ। ଏହାପରେ ମୁଁ କାଟି ରଖିଥିବା ଶାଗକୁ ପକାଇ ଦେଉଛି। ଟିକେ କିଛି ସମୟ ଘୋଡ଼ାଇ ଦେବା। ଯେହେତୁ କଖାରୁ ପତ୍ରରେ ବି
କଖାରୁ ପତ୍ରଟି ପଡ଼ିଲା ପରେ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିଦେଉଛି।
ଏହାପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ରଖିଦେବା। ଏବେ ଦେଖନ୍ତୁ, ଶାଗଟି ମୁଗ ଜାଇ ସହ ମିଶି ଯାଇଛି। ତାକୁ ଟିକେ ଘାଣ୍ଟି ଦେବା। ଏଇଭଳି ଭାବରେ ମୁଗ ଜାଇକୁ ସିଝେଇବେ। ମୁଗ ଜାଇକୁ ଭଲସେ ବହୁତ ସିଝେଇବେ ନାହିଁ, ନହେଲେ ତା'ର ଟେଷ୍ଟ ଆସିବ ନାହିଁ। ମୁଗ ଜାଇଟି ଟିକେ ଟିକେ ଦାନା ଭଳିଆ ରଖିଥିବେ। ଏହାପରେ ଟିକେ ମୁଁ ତାକୁ ଟିକେ ଘାଣ୍ଟି ଦେଇଛି। ମୁଗ ଜାଇର ଶାଗକୁ ଟିକେ ଘୋଟି ଦେବା। ଆପଣମାନେ ବି କଖାରୁ ପତ୍ରକୁ ଏହିଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଗରମ ଗରମ ଭାତ ସହ ଖାଆନ୍ତୁ, କଖାରୁ ପତ୍ରର ମଜା ନିଅନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ମୋ ରେସିପିଟି। ଦେଖନ୍ତୁ, ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।